ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଖରା ଦିନର ଦୁଇ ପ୍ରକାର ଡ୍ରିଙ୍କ ନେଇକି ଆସିଛି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ହେଲ୍ଦି ଡ୍ରିଙ୍କ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଗ୍ଲାସ୍ ନେବା, ସେଥିରେ ଗୋଟେ ଚାମଚ ଚିନି ଦେବା। ଚିନିକୁ ମେଲ୍ଟ କରିବା ପାଇଁ ସେଥିରେ ଅଳ୍ପ ପାଣି ଦେବା। ଅଳ୍ପ ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏବେ ଆମେ ଗୋଟେ ଚାମଚ ଲେମ୍ବୁ ରସ ନେବା। ପୁଣି ଥରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଟିକେ ମିକ୍ସ କରିଦେବା। ଏବେ ଗୋଟେ ଗ୍ଲାସ୍ ନେବା, ସେଥିରେ ପୁଦିନା ପତ୍ରକୁ ଏଇଭଳି ଭାବରେ ଛିଣ୍ଡେଇକି ପକାଇବା। ଏବେ ଏଥିରେ 2 ଖଣ୍ଡ ଆଇସ୍ କ୍ୟୁବ୍ ପକାଇବା। ଏବେ ଏଥିରେ ପୂର୍ବରୁ ରଖିଥିବା ପାଣିକୁ ଢାଳିବା। ଏବେ ଚାଲନ୍ତୁ ଦ୍ୱିତୀୟ ହେଲ୍ଦି ଲେମ୍ବୁ ପାଣି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଗ୍ଲାସ୍ରେ ଅଳ୍ପ ପାଣି ନେବା। ଏହାପରେ ଗୋଟେ ବଡ଼ ଚାମଚ ବ୍ରାଉନ୍ ସୁଗାର ନେବା। ବ୍ରାଉନ୍ ସୁଗାର ଦେହ ପାଇଁ ବହୁତ ଭଲ ହୋଇଥାଏ। ଅଧା ଚାମଚଠୁ କମ୍ ବିଟ୍ ଲୁଣ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେହ ସୁସ୍ଥ ରଖିବା ପାଇଁ ଆପଣମାନେ ବ୍ରାଉନ୍ ସୁଗାର ନିଶ୍ଚିତ ଭାବରେ ଖାଆନ୍ତୁ। ଏଥିରେ ଏବେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଗୋଟେ ଚାମଚ ଲେମ୍ବୁ ରସ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଗ୍ଲାସ୍ ନେବା ଆଉ ସେଥିରେ ଅଳ୍ପ ପୁଦିନା ପତ୍ରକୁ ଛିଣ୍ଡାଇକି ନେବା। ଏବେ ଏଥିରେ ବ୍ରାଉନ୍ କଲର୍ ପାଣିକୁ ଢାଳିବା। ଛୋଟ ପିଲାମାନଙ୍କୁ ଏଇଭଳି ଭାବରେ ବ୍ରାଉନ୍ ଚିନିରେ ଲେମ୍ବୁ ପାଣି କରିକି ଦିଅନ୍ତୁ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।